ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ମୋ ରୂପ ଦେଖିକି ତ ଆପଣ ଜାଣିପାରୁଥିବେ, ମାନେ ମୁଁ ସେଭିଂରେ କିଛି ହେଇନି, ମାନେ ଦେହ ତ ଭଲ ନାହିଁ, ଭିଡ଼ିଓ ବି ସେଇଥିପାଇଁ ହିଁ ଆସିପାରୁନି ଟିକେ। ସେଦିନ ମାନେ ଯେଉଁ ଛାଡ଼ିଥିଲି ଲାଷ୍ଟ ଭିଡ଼ିଓ, ତ ସେତିକିବେଳେ ଟିକେ ଦେହ ଭଲ ଲାଗିଲା ବୋଲି ଭିଡ଼ିଓ କରିକି ଛାଡ଼ିଦେଲି। ତ ତାପରେ ଯୋଆକୁ ସେଇଆ। ତ ଡାକ୍ତରଖାନା ଗଲାଠୁ ଡାକ୍ତର କହିଲା କି ଏ ଯେଉଁ ସିଜିନ୍ଟା, ମାନେ ଆଗରୁ କ'ଣ କେତେ ଜୋରରେ ଟାଣ ଖରା ହେଉଥିଲା, ତ ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା, ତ ସେଇଥିପାଇଁ ପେଟ ଖରାପ ପୁରା। ମାନେ ଡାକ୍ତର କହୁଛି କି ନାଳ ଅଂଶ ରହୁଛି ବୋଲି ପେଟ କାଟୁଛି। ତ ଆସିକି ଆଜିକି 15-20 ଦିନ ହେଲା ହିଁ ପେଟ କଟା ଭଲ ହେଇନି। ତ ଆଜି ପୁଣି ଯାଇଥିଲି ମେଡ଼ିକାଲ। ମେଡ଼ିକାଲରୁ ଡାକ୍ତରକୁ ଦେଖେଇକି ଔଷଧ ଆଣିଛି। ଡାକ୍ତର କହିଲା ଏଇଟା ଖାଅ, ଯଦି ନ କମିଲା ଯାଇକି ଅଲଗା ଉପାୟ କରିବା। ମାନେ ଆଗରୁ ଯେତେ ହେଉଥିଲା ତାଠୁ ବହୁତ କମିଛି, ତଥାପି ମାନେ ଯେମିତି ନର୍ମାଲ ଲୋକଟାକୁ ଲାଗେ ତ ସେମିତିଆ ହିଁ ଲାଗୁନି। ତ ସେଇଥିପାଇଁ ଆଜି ପୁଣି ଯାଇକି ମେଞ୍ଚାଟେ ମେଡ଼ିସିନ ଖାଇ ଖାଇ, ମେଡ଼ିସିନ ଦେଖିଲେ ବାନ୍ତି ଆଡ଼ୁ, ମାନେ ଏତେ ମେଡ଼ିସିନ ଖାଇବାକୁ ବିରକ୍ତ ଲାଗିଲା। ପୁଣି ସେଥିରେ ଚୁଡ଼ା କଦଳୀ ଖାଇବ। ତ ସେଇଥିପାଇଁ ମୁଁ ପୁରା ମାନେ ଗେଟ୍ ଭିତରକୁ ମୋର ହାତ ଗଳୁନଥିଲା, ମାନେ ଯେଉଁ ଜାଲି ଜାଲି ହେଇଛି ଗେଟ୍, ତ ଗେଟ୍କୁ ଧଇଲେ ଭିତର ପଟକୁ କିନ୍ତୁ ହାତ ଗଳେଇ ପାରୁନଥିଲି। ମାନେ ହାତ ଗୁଡ଼ାକ ଏତେ ସରୁଆ ହେଇଗଲାଣି ଯେ ଭିତରେ କଉଣି ଯାଇ ପଶିଯାଉଛି। ମୁଁ ଛାତ ଉପରେ କବାଟ ଦେବାକୁ ଦିନେ ଯାଇଥିଲି, ତ ଛାତ ଉପରେ କବାଟ ମୁଁ କହିଲି ମୁଁ ତ ସବୁବେଳେ ଏମିତି ଭିଡ଼ି ଦିଏ ନା, ଟିକେ ନାକୁ ହାତରେ ଭିଡ଼ି ଦେଲେ ହେଇଯାଏ। ଗୋଟେ ଦିନ ଯାଇକି ଏମିତି ହାତଟା ପୁରଉ ପୁରଉ ଏକାଥରେ କହୁଣି ଯାଇ ପଶିବ। ମୁଁ କହିଲି କେତେ ମୁଁ ପତଳା ହେଇଗଲିଣି ପୁରା, ନାଳ ଝାଡ଼ାକୁ ଇଆଡ଼େ ପେଟ ମୋଡ଼ା, ଇଆଡ଼େ ପୁଣି ମାନେ ଝାଡ଼ା ହେଇ ହେଇ ପୁରା କମଜୋରିଆ ଲାଗେ। କମଜୋରିଆକୁ ମୋବାଇଲ, ମାନେ ମୋବାଇଲ ଦେଖୁଥିବ କିନ୍ତୁ ଟିକିଏ ପେଟ ମୋଡ଼ି ହେଉଛି ଆଉ ମୋବାଇଲ ଦେଖିବାକୁ ହିଁ ଇଚ୍ଛା ହେଉନି। ତ ସେଇଥିପାଇଁ ଭିଡ଼ିଓ ମମି ସବୁବେଳେ କହୁଛି ତୁ କାହିଁ ଭିଡ଼ିଓ କରୁନୁ? ମୁଁ କହିଲି ମନଟା ତ ଭଲ, ପେଟଟାରେ ମନଟା ରହୁଛି, ଆଉ ଭିଡ଼ିଓ କରିବି କ'ଣ? ତ ତଥାପି ସେଇଥିରେ ଯେଉଁଦିନ ଭଲ ଲାଗୁଛି ଭିଡ଼ିଓ କରିଦେଉଛି। ପୁଣି ଏଡ଼ିଟିଂ କରିବାକୁ ପୁଣି ପେସେନ୍ସ ଦରକାର ନା, ପେସେନ୍ସ ମୋର ଟିକେ ନାହିଁ। ତ ଯେତେବେଳେ ପେଟ ମୋଡ଼ି ହେଇଯାଉଛି ପୁରା ଖଟ ଉପରେ ଖାଲି ଗଡ଼ୁଛି ଯେ କରୁଛି। ତ ତଥାପି କମିଛି, ଯେତେବେଳେ କମୁଛି ଭଲ ଲାଗୁଛି, ଆଉ ନ କମୁଛି ତ ପୁରା ମୁଣ୍ଡ ଖରାପ କରିଦେଉଛି। ତ ତଥାପି ଏବେ ଟିକେ ଭଲ ଅଛି। ଭାବୁଛି ଯାଇ ଟିକେ ସେଭିଂ ହେବି, ଚୁଟି କଟାକଟି କରିବି। ମାନେ ନାଣ୍ଡୁ ହେଇଯାଇଥିଲି, ନାଣ୍ଡୁ ହେଲା ପରେ ପରେ ଏମିତିଆ ହେଲା ଯେହେତୁ ଆଉ ଜମାରୁ ମାନେ ଦେହ ତ ଭଲ ଲାଗୁନି, ଆଉ କୁଆଡ଼େ ଯିବି ଆଉ କ'ଣ କରିବି? ତ ସେଇଥିପାଇଁ ମମି ସେଇଆ କହୁଛି, ତୋ ମୁହଁକୁ ଦେଖିଲେ ତୁ କାହିଁ ଝଡ଼ିଲା ଝଡ଼ିଲା ଲେଖା ଲାଗୁଛୁ, ଇଏ ଲାଗୁଛୁ ସେ ଲାଗୁଛୁ, କେତେ କଥା କହୁଛି। କ'ଣ କରିବା, ଦେହ ଭଲ ନାହିଁ ତ ଆଉ କ'ଣ କରିପାରିବା? ତ ସେଇଥିପାଇଁ ଆଉ ଭିଡ଼ିଓ ବି ସେଥିପାଇଁ କରିପାରୁନି, କଲେ ବି ଛାଡ଼ିପାରୁନି। ତ ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ, ମାନେ ଯଦି ଦିଅରକୁ ଯାଇଥିଲି ତାପରେ କ'ଣ କ'ଣ ହେଇଥିଲା। ତ ଭଣଜା ଯାଇନଥିଲା ସ୍କୁଲ ସେଇଦିନ, କ'ଣ ପାଇଁ ଯାଇନଥିଲା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଆଗକୁ ଭିଡ଼ିଓ ଆସିବ ବୋଲି ଆଶା ରଖୁଛି, ଦେହଟା ବି ଭଲ ଲାଗିବ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ହଁ, ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖି ଶୁଭ, ୟାର ଟିକେ ମୁହଁ କରିଦେଲା, ତମ ଗୁରୁମାକୁ ମୁହଁ ଦେଖେଇବା। ଶୁଭ।
ତ ଫ୍ରେଣ୍ଡସ୍, ଆଜି ଭଣଜା ଯାଇନାହାନ୍ତି ସ୍କୁଲ, କାରଣ ସିଏ ସକାଳୁ ଉଠିଲେନି। ତ ସକାଳୁ ଉଠିଲେନି ଯେହେତୁ ସ୍କୁଲ ବି ଗଲାନି। ତ କହିଲା କି ଆଜି ମାନେ ଆଈ ଘରୁ ଆଇଛି ତ ସେଇଥିପାଇଁ ଗୋଟେ ଦିନ ରେଷ୍ଟ ନେବି। ମାନେ କେଡ଼େ ବଡ଼ କାମ କରିକି ଆଇଛି ଆଈ ଘରୁ ଛାଡ଼ିକି, ତ ସେଇଥିପାଇଁ ଆଜି ସ୍କୁଲ ବନ୍ଦ।
ଏ ପିଲାଟା ଏଇ ନେଲ୍ ପଲିସ୍ ଲଗେଇଛି ବୋଲି ସକାଳେ ନେଲ୍ ପଲିସ୍ କାଲିଠୁ ଛଡ଼େଇବା ଛଡ଼େଇବା ହେଉଛି। ସ୍କୁଲ ଗଲେ ବାଡ଼େଇବେ, ହାତକୁ ହାତକୁ ବାଡ଼େଇବେ। ଆଉ ମେହେନ୍ଦି ତକ ମନା କରୁଛି ଆଈ। ଆଈ କହିଲା ନାଇଁ ଲଗାନି, ସ୍କୁଲରେ ଚିଡ଼େଇଏ। ନାଇଁ ନାଇଁ, କହି ଶୁଭମ ତମେ କେତେ ସୁନ୍ଦର ଦେଖାଯାଉଛ। ଦେଖାଯାଅ ସୁନ୍ଦର। କହିବେ କଣ କଣ ଇଏ କହୁଥିଲୁ ଶୁଭମ ତମେ କେତେ ସୁନ୍ଦର।
ତମେ ଭଲ ଅଛ ନା?
କାଇଁ ପାଠ ପଢିବୁ? ଏଇ ପିଲାଟା ଖେଳିବ ବୋଲି ଆଜି ସ୍କୁଲ ଯାଏ। ଏଇ ପିଲାଟି ଆଣି ବହି ଆଣି ପାଠ ପଢିବ। କହ କହ। ଦେଖ, ଏଇ ପିଲାଟାକୁ ପାଠ ପଢିବାକୁ ବସା ହେଇଛି। ପାଠ ପଢିବା ଖାଲି ଖାଲି ବାଡ଼ିଆ ଖାଉଛି ସକାଳୁ। ସ୍କୁଲ ଯିବ ବୋଲି ସକାଳୁ କେତେ ବାହାନା କରିକି ଅଛି। କହିଲା ମୁଁ ସ୍କୁଲ ଯିବିନି, ସ୍କୁଲ ଯିବିନି କହିକି ଶୋଇଲା ଶୋଇଲା, କାନ୍ଦିଲା। କହିଲା ମୁଁ ମୁଣ୍ଡ ବାଡ଼େଇକି ମରିଯିବି, ସ୍କୁଲ ଯିବିନି। ମୁଣ୍ଡ ବାଡ଼େଇ କାନ୍ଦରେ। ହଁ, ମୁଁ କଥା ଶିଖୁଛି ଯେ।
ନିଜ କାମ କଥା ଶିଖୁଛି ଛୋଟ ବେଳୁ।
ବହି ପଢ ମ।
ତୁ କେଡେ ସୁନ୍ଦର ଛୁଆଟା।
ନାଇଁ।
ନାଇଁ।
ଏ ବାବା ଦେଖନ୍ତୁ, ବାବା ଦେଖନ୍ତୁ, ଏଇଟା ଦେଖିବେ ତ ବାବା।
ଏ ନାଇଁ ମମି, ନାଇଁ।
କିନ୍ତୁ ବାବା ଦେଖନ୍ତୁ।
ପାଟିରୁ ବାହାରିଗଲା, ମୋ ପାଟିରୁ
ଏଇ ଗପଟା ମତେ କହିଲେ, ଏଇ ଗପଟା କହିଲୁ ମତେ, ମୁଁ ତତେ କହିଲି ଯୋଉ।
କପା ସାତ ସୁର ରାଣୀ ତୁହି।
ସାତ ସୁରରେ ରାଣୀ ତୁହି ସିନା, ଏଇଟା କୋଇଲି।
ହ୍ୟାଲୋ।
ହଁ, କୋଇଲି ଦିନେ ଦର୍ପଣରେ ଦେଖିଲା ତାର ମୁହଁ।
କୋଇଲି ଦିନେ ଦର୍ପଣରେ ଦେଖିଲା ତାର ମୁହଁ, ମୁହଁ ଶୁଖାଇ ଏଡ଼େ କାଳିଆ ଚେହେରା ତାର, ଦିଅ।
ଏଡ଼େ କିଏ ଗଢିଲା କହ। ମୁହଁ
ଶୁଖାଇ ଗଛ ଡାଳରେ ବସିଲା ଯାଇ ଲୁଚି।
ଶୁଣି ନପାରି ତାକୁ ହତାନ, ଶୁଣି ନପାରି କହୁନୁ, ଶୁଣି ନପାରି ତାକୁ ହୁତାନ।
କୁହୁତାନ। ତାକୁ ଧାନ।
ଶୁଣି ନପାରି ତାକୁ ହୁତାନ। ସବୁ ଜାଗା କହୁନୁ, ମୁଁ ଫାଳେ କହିବି, ଇଏ ଫାଳେ କହିବି। ହଁ, ଶୁଣି
ଶୁଣି ନପାରି କୁହୁତାନ।
ପକ୍ଷୀ ହେଲେନି ଖୁସି।
ଖୁସି।
ପକ୍ଷୀ ହେଲେନି ଖୁସି।
ପକ୍ଷୀ ହେଲେ ଖୁସି।
ପକ୍ଷୀ ହେଲେନି ଖୁସି।
ପକ୍ଷୀ ହେଲେ ଖୁସି।
ହଁ।
ପକ୍ଷୀ ହେଲେ।
ପକ୍ଷୀଏ ତାକୁ ପଚାରି ଦେଲେ, କହ, ମୁଁ ଉପର କହିବି, ତୁ ତଳ କହ।
କିସ ହେଇଛି କହ।
ପକ୍ଷୀଏ ତାକୁ ପଚାରି ଦେଲେ,
କିସ ହେଇଛି କହ।
ଖାଲି ମାଡ଼ ଖାଇଲା ନା ଗୁଣ କରିବେ। ବହି ଚିଲ୍ଲା ଶୀତ ଗଲା ଆଉ।
ଶୀତ ଗଲା ତ।
ବସ ହେଉଛି ଗଲା। କହ। ମାମା ଆଇଲା, ମାମା ଆଇଲା, ମାମା ଆଇଲା। ପକ୍ଷୀଏ ତାକୁ ପଚାରି ଦେଲେ,
ପକ୍ଷୀଏ ତାକୁ ପଚାରିଦେଲେ,
କିସ ହୋଇଛି କହ।
କିସ ହେଇଛି କହ।
ଏ ବହିକି ଦେଖି, ବହିକି ଦେଖି, ବହି ଦେଖ। ଏ ମମି ଫଟ ଫଟ କଲେ। କାହିଁକି ଆଜି ଗାଉନୁ ଗୀତ?
କାହିଁକି ଆଜି ଗାଉନୁ ଗୀତ?
ଶୁଖିଛି ତୋର ମୁହଁ।
ମୁଁ
କହେ କୋଇଲି ଦର୍ପଣରେ,
କହେ କହିଲି ଦର୍ପଣରେ, କହିଲି କହି
ଦେଖିଲି ଆଜି ମୁହଁ।
ଦେଖିଲି ଆଜି ମୁହଁ।
ହଁ, ଥରେ ଥରେ ଥରେ। ଏଡେ କାଳିଆ ରୂପ ମୋହର।
ଏଟା କାଳିଆ ଚଢି ମୋର।
ହଉ, ରେକର୍ଡିଂ ହଉଛି।
ନାହିଁ ନାହିଁ।
କହି, ଏଡେ କାଳିଆ ରୂପ ମୋହର,
ଏଟା କାଳିଆ ରୂପ ମୋର, ଗଢିଲା ଦିଅ।
ଗଢିଲା କେଉଁ ଦିଅଁ? ପକ୍ଷୀଏ ତାକୁ ବୁଝାଇ ଦେଲେ,
କିଏ ତାକୁ ବୁଝାଇ ଦେଲା କି
ଏଡେ ପକ୍ଷୀ କି, ଏଡେ ପକ୍ଷୀ କି ତୁହି, ଏଡ଼ିକି ବୋକି ତୁହି।
ଏଡ଼ିକି ତୋକି ବୋଇ।
ଗୁଣତେ ସିନା ପାଏ ଆଦର,
ଗୁଣତେ ସିନା ପାଏ ଆଦର,
ରୂପ ନ ଦେଖେ କେହି।
ରୂପ ନ ଦେଖେ କେହି।
ସାତ ସୁରରେ ସାତ ସୁରର
ରାଣୀ ତୁହି।
ସାତ ସୁରର ରାଣୀ ତୁହି ଲୋ।
ସାତ ସୁରର ରାଣୀ ଏ ବକି।
ଗାଇଦେ ଗୋଟେ ଗୀତ।
ଗାଇଦେ ଗୋଟେ।
ଏ ଛିଣ୍ଡିଯିବ, ଛିଣ୍ଡିଯିବ। ଗାଇଦେ ଗୋଟେ ଗୀତ।
ଗାଇଦେ ଗୋଟେ ଚଢି, ଗାଇଦେ ଗୋଟେ ଗୀତ।
ଖୁସି ହୋଇବେ ସେ ଗୀତ ଶୁଣି।
ସେ ଖୁସି ହୋଇବେ ସେ ଗୀତ ଶୁଣି।
ତୋହର ଯେତେ ମିତ।
ତୋର ଯେତେ ମିତ।
ନାଇଁ, ଗଧିଆ ସ୍କୁଲ ଯାଉନି।
ଗଧ ଗୁଡା।
ଆମେ ସବୁବେଳେ ସ୍କୁଲ ଯାଉଥିଲୁ।
ତ ବଡ଼ ମାମୁଁ ଯାଉଥିଲେ।
ହେଁ?
ବଡ଼
ବଡ଼ ମାମୁଁ ଯାଉଥିଲେ, ସାନ ମାମୁଁ ଯାଉଥିଲେ, ଅଜା ଯାଉଥିଲେ, ଆଈ ଯାଉଥିଲେ, ସମସ୍ତେ ଯାଉଥିଲେ। ତୋ ଭଳିଆ କିଏ କାନ୍ଦୁଥିଲା, ମୁଁ ସ୍କୁଲ ଯିବିନି ଲୋ, ମତେ ଖାଇଦେବେ ଲୋ, ପାଠ ପଢିନି ଲୋ। କାଇଁ ପାଠ ପଢିଲୁନି? ଖାତା ବହି ନେଇକି ଗଲୁନି ଅଜା ଘରକୁ, ପାଠ ପଢିଥାନ୍ତୁ।
ଏଇ ରହିଥାନ୍ତୁ, ମୁଁ ଚିହ୍ନି ଯିବି ଆମ ଘର ସେଟା।
ହେଁ?
ମୁଁ ଚିହ୍ନି ଯିବି ଆମ ଘର ସେଟା।
ଭଲ ବହୁତ କଥାବାର୍ତ୍ତା କରୁଛୁ।
ମୋ ବାବା ମମି ଯଦି ବାଡ଼େଇବେ, ବୁଢୀ ହେଇଯିବ ମୁଁ ଯଦି ମୋର କଣ କରିବି?
ହେଁ, ତୋ ମମି ବୁଢୀ ହେଇଯିବ?
ମୋ ବାବା ବୁଢା ହେଇଯିବ, କିଏ ଖାଇବାକୁ ଦେବ?
ବାବା ବାଡ଼ାନ୍ତି?
ହୁଁ।
ହେଁ?
ବୁଢା ହେଇଗଲେ କିଏ ଖାଇବାକୁ ଦେବ?
ବାବାଙ୍କୁ ବାଡ଼େଇଲେ ବାବା ତୋ ପାଇଁ ଖେଳନା ଆଣିଦେବେନି?
କିଏ ଖାଇବାକୁ ଦେବ?
କିଏ କିଏ ଖାଇବାକୁ ଦବ ମମି କହିଲି।
ବାବାଙ୍କୁ କହିବି, ସେ ଯୋଉ ତମ ଷଣ୍ଢପୁରରେ ଯୋଉ ହୋଟେଲ ଅଛି।
ସେଇଟା ଖାଇବ ନା ପଠେଇ ଦବୁ ବାବା।
ସେଇଠିକି ଯିବୁ କାମ କରିବାକୁ।
କାହିଁକି?
କଂସା ମାଜିବୁ, ଅଇଁଠା ପ୍ଲେଟ୍ ଗୋଟେଇବୁ।
ମୁଁ ଖାଇବିନି। ସିନା ପାଇବା ତ।
ତ ଏବେ ଆମର ଖାଇବା ଆସିକି ବଢ଼ା ହେଇଗଲାଣି। ମୁଁ ଅଧା ବି ଖାଇସାରିଲିଣି। ଭାତ, ଡାଲି, ଆଳୁ ଭର୍ତ୍ତା, ସେଉ, ଶାଗ ଭଜା ଆଉ ଲେମ୍ବୁ ପାଣି। ତ ଚାଲନ୍ତୁ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଦେଖ କେମିତି ହେଉଛି ଏ ପିଲାଟା। ଏ ପିଲା ପୁଣି ମୋ ଭଣଜା, ଭଣଜା।
ଗଣଜା, ପେଣ୍ଟ ଖୋଲା ଗଣଜା।
ଗଣଜା ଦେଖ, ପିଲା ଦେଖ କେମିତି ହଉଛି।
କମଲା।
ଯା, ମୁଁ ସେ ଲାଗେନା।
ଆକେ ସୁନ୍ଦର କଥା ମରିବା ପାଇଁ।
ଏଇଠି ଏଠି ଲୁଚିଛି ଚୋର ଭଙ୍ଗା ହେତିଆ। ଏଇଠି ଲୁଚିଛି ଭଙ୍ଗା ହେତିଆ। ଯା, ହଁ, ହେଲୁ ତଳେ ବସିଯା। ହଁ, ଭଲ ଚଢିଯା ସଫା ଉପରେ। ହଁ, ବଢିଆ କରିଛୁ। ଏଇଠି।